ମହିଳା ଏସିଆ କପ୍, ପାକିସ୍ତାନକୁ 7 ୱିକେଟରେ ହରାଇଲା ଭାରତ। ମହିଳା ଏସିଆ କପ୍ ବିଜୟ ଅଭିଯାନ ଆରମ୍ଭ କରିଛି ଭାରତୀୟ ମହିଳା ଦଳ। ଶ୍ରୀଲଙ୍କାରେ ଗତ ଶୁକ୍ରବାରଠାରୁ ଏସିଆ କପ୍ ଆରମ୍ଭ ହୋଇଛି। ଭାରତ ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ଏକତରଫା ଭାବେ 7 ୱିକେଟରେ 35 ବଲ୍ ପୂର୍ବରୁ ହରାଇ ଦେଇଛି। ଏଥିସହ ଡିଫେଣ୍ଡିଂ ଚାମ୍ପିୟନ ଭାରତୀୟ ମହିଳା ଦଳ ନିଜର ଦବଦବା ଦେଖାଇଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଥିବା ପାକିସ୍ତାନ 19-2 ଓଭରରେ ମାତ୍ର 108 ରନ୍ କରିଥିଲା। ଏହାର ଜବାବରେ ଭାରତ 3 ୱିକେଟ୍ ହରାଇ 14-1 ଓଭରରେ ଟାର୍ଗେଟକୁ ହାସଲ କରିନେଇଥିଲା। ଦଳ ପକ୍ଷରୁ ବୋଲିଂରେ 3 ୱିକେଟ୍ ଦଖଲ କରିଥିବା ଦୀପ୍ତି ଶର୍ମାଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ମିଳିଛି। 109 ରନ୍ର ବିଜୟ ଲକ୍ଷ୍ୟ ପାଇଥିବା ଭାରତ ପାଇଁ ଦୁଇ ଓପନର ସ୍ମୃତି ମାନ୍ଧାନା ଓ ଶେଫାଳି ବର୍ମା ଭଲ ଖେଳି ଆରମ୍ଭରୁ ଶେଫାଳି ପ୍ରତିଟି ବୋଲରଙ୍କୁ କଡ଼ା ମୁକାବିଲା କରିଥିଲେ। ମନ୍ଧାନା ବଡ଼ ବଡ଼ ସଟ୍ ଖେଳି ପ୍ରଥମ 6 ଓଭରରେ ଉଭୟ ଦଳୀୟ ସ୍କୋରକୁ 57 ରନ୍ରେ ପହଞ୍ଚାଇ ଦେଇଥିଲେ। ତେବେ 9.3 ଓଭରରେ ଏସ୍ ଆରବ ଶାହା 40 ରନ୍ କରିଥିବା ମାନ୍ଧାନାଙ୍କୁ ପ୍ରଥମେ ବୋଲ୍ଡ କରିଦେଇଥିଲେ। 12ତମ ଓଭରରେ ଶେଫାଳି 45 ରନ୍ କରି ତାଙ୍କ ବଲ୍ରେ ପ୍ୟାଭିଲିୟନ୍ ଫେରିଥିଲେ। ମାନ୍ଧାନା ଆଉଟ୍ ହେବା ପୂର୍ବରୁ ଶେଫାଳିଙ୍କ ସହ 85 ରନ୍ର ଭାଗିଦାରୀ କରିଥିଲେ। ସେ ତାଙ୍କ 40 ରନ୍ରେ 9ଟି ଚୌକା ମାରିଛନ୍ତି। ଶେଫାଳି ଆଉଟ୍ ହେବା ବେଳକୁ ଦଳୀୟ ସ୍କୋର 100 ହୋଇସାରିଥିଲା। ସେ ତାଙ୍କ 31 ବଲ୍ରେ 45 ରନ୍ର ଇନିଂସରେ 6ଟି ଚୌକା ଓ ଗୋଟିଏ ଛକା ମାରିଛନ୍ତି। ଦଳକୁ ଜିତିବା ପାଇଁ ମାତ୍ର 7 ରନ୍ ଦରକାର ଥିବାବେଳେ ଡି ହେମଲତା 14 ରନ୍ କରି ଏନ୍ ସାନ୍ଧୁଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ଏହାପରେ ଅଧିନାୟକ ହରମନପ୍ରୀତ କୌର ଓ ଜେମିମା ରୋଡ୍ରିଗସ୍ ଆଉ କ୍ଷତି ଘଟାଇବାକୁ ଦେଇନଥିଲେ। ଜେମିମା 15ତମ ଓଭରର ପ୍ରଥମ ବଲ୍ରେ 1 ରନ୍ ନେଇ ଭାରତକୁ 35 ବଲ୍ ପୂର୍ବରୁ ବିଜୟ ଭେଟି ଦେଇଥିଲେ। କୌର ଶେଷ ଯାଏଁ 5 ଓ ଜେମିମା 3 ରନ୍ କରି ଅପରାଜିତ ରହିଥିଲେ। ଏହା ପୂର୍ବରୁ ବୋଲିଂରେ ଭାରତୀୟ ବୋଲର ମଧ୍ୟ କମାଲ ଦେଖାଇଥିଲା। ଦୀପ୍ତି ଶର୍ମା 3 ୱିକେଟ୍ ନେଇଥିବା ବେଳେ ଶ୍ରେୟଙ୍କା ପାଟିଲ ଓ ରେଣୁକା ସିଂ ଠାକୁର ଓ ପୂଜା ବସ୍କର ଦୁଇଟି ଲେଖାଏଁ ସଫଳତା ପାଇଥିଲେ। ଭାରତୀୟ ବୋଲରଙ୍କ ଘାତକ ବୋଲିଂ ଯୋଗୁଁ ପାକିସ୍ତାନ ମହିଳା ଟିମ୍ 19-2 ଓଭରରେ ସମସ୍ତ ୱିକେଟ୍ ହରାଇ କେବଳ 108 ରନ୍ କରିଥିଲା। ଦଳ ପକ୍ଷରୁ ଅମିନ ସର୍ବାଧିକ 25 ରନ୍ କରିଥିବା ବେଳେ ଦୁବା ହାସନ 22 ଓ ଫତିମା ସାନା ଅପରାଜିତ 22 ରନ୍ର ଇନିଂସ ଖେଳିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।